ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଛି ନୃସିଂହନାଥ ମନ୍ଦିର। ଏହି ମନ୍ଦିରଟି ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ଏକ ବୈଷ୍ଣବ ମନ୍ଦିର, ଯେଉଁଠାରେ ଭଗବାନ ନୃସିଂହ ବିରାଡ଼ି ବା ମାର୍ଜାର ରୂପେ ପୂଜା ପାଆନ୍ତି। ଏହି ମନ୍ଦିରରେ ଭଗବାନ ନୃସିଂହ ବିରାଡ଼ିର ମସ୍ତକ ଓ ସିଂହର ଶରୀର ଧାରଣ କରି ପୂଜା ପାଇ ଆସୁଛନ୍ତି। ପାଟଣାଗଡ଼ର ରାଜା ବୈଜଳ ସିଂହ ଦେବ 1313 ଶତାବ୍ଦୀରେ ଏହି ମନ୍ଦିର ନିର୍ମାଣ କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ ଏହି ଅଞ୍ଚଳରେ ଏକ ଶକ୍ତିଶାଳୀ ଅସୁର ଉପଦ୍ରବ କରୁଥିଲା। ଭଗବାନ ବିଷ୍ଣୁ ତାକୁ ମାରିବାକୁ ବାହାରିବାରୁ ସେ ମୂଷା ରୂପ ଧାରଣ କରି ଗୋଟିଏ ଗାତ ଭିତରେ ପଶି ଯାଇଥିଲା। ଭଗବାନ ସଙ୍ଗେ ସଙ୍ଗେ ଏକ ବିଡ଼ାଳ ରୂପ ଧାରଣ କରି ସେଠାରେ ତାକୁ ଖାଇବାକୁ ବସି ରହିଲେ। ମୂଷିକ ଦୈତ୍ୟ କିନ୍ତୁ ସେ ଗାତରୁ ବାହାରିଲା ନାହିଁ। କୁହାଯାଏ ଯେ ବିଷ୍ଣୁ ସେହି ଦିନଠାରୁ ମୂଷିକ ଦୈତ୍ୟ କବଳରୁ ଲୋକମାନଙ୍କୁ ରକ୍ଷା କରିବାକୁ ମୂଷିକ ଦୈତ୍ୟକୁ ସେଠାରେ ଜଗି ରହିଛନ୍ତି। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଏଠାରେ ଏକ ବୃହତ୍ ଯାତ୍ରା ଅନୁଷ୍ଠିତ ହୁଏ।